ରାଉରକେଲାରେ କଙ୍ଗାରୁକୋର୍ଟ ଘଟଣା। ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପ୍ରେମିକ ପ୍ରେମିକାଙ୍କ ସହ ପରିବାର ଲୋକେ। ଗତ ମେ ମାସରେ ରାଉରକେଲା ମୁଣ୍ଡାଝୋର ଅଞ୍ଚଳର ପୁକୁଲି ଓରାମ ନାମକ ମହିଳା ବ୍ରାହ୍ମଣୀ ତରଙ୍ଗ ଥାନା ମାଣିଆକୁଦର ଜମ୍ବୁ ଓରାମକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ସ୍ତ୍ରୀ ପୁକଲି ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ସ୍ୱାମୀ ଜମ୍ବୁ ଓରାମ ତାଙ୍କୁ ମାଡ଼ ମାରିଥିଲେ। ପରେ ପୁକଲି ତାଙ୍କ ବାପ ଘରକୁ ପଳାଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ପୁକଲିଙ୍କୁ ତାଙ୍କ ପୂର୍ବ ପ୍ରେମିକଙ୍କ ସହ ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ଜମ୍ବୁଙ୍କ ପରିବାର ଲୋକେ। ଏହାପରେ ଦୁଇ ଜଣଙ୍କୁ ଗାଁକୁ ଉଠାଇ ନେଇ ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ପିଟିବା ସହ ଭିଡିଓ ତିଆରି କରିଥିଲେ ଜମ୍ବୁ ଓ ଗାଁ ଲୋକେ। ଏନେଇ ଝିଅର ପରିବାର ଲୋକଙ୍କୁ ବାହାଘରରେ ଖର୍ଚ୍ଚ ହୋଇଥିବା 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ 50,000 ଦେଇ ଉଭୟଙ୍କୁ ମୁକୁଳାଇଥିବା ବେଳେ ବାକି ଟଙ୍କା ପାଇଁ ଧମକାଉଥିବା ଅଭିଯୋଗ ଆଣିଛନ୍ତି ପୁକଲି। ଏନେଇ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକ ପ୍ରେମିକାଙ୍କ ସହ ପରିବାର ଲୋକେ।